ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖକୁ ଆଜି ଗୋଟେ ଇଏ ଟାୱାର ହୋମ୍ ଥିଏଟର ଆସିଛି। ତ ୟାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଦେଖନ୍ତୁ, ଇଏ ବାଜୁଛି। ଏଠି ଦେଖନ୍ତୁ, ଭଲ୍ୟୁମ୍ ଦେଇ ବାଜୁଛି, କିନ୍ତୁ ଆର ଏ ଯେଉଁ ସାଉଣ୍ଡ ସାଇଡ଼୍ରେ ଯେଉଁ ବେସ୍ ଅଛି, ଏ ବେସ୍ ଆମର ବାଜୁନି। ଦେଖନ୍ତୁ, ମୁଁ ଭଲ୍ୟୁମ୍ ପୁରା କମେଇ ଦେଇଛି। ଏଇଟା ହେଉଛି ବେସ୍ର। ତ ବେସ୍ର ସାଉଣ୍ଡ ଏମିତି ହେଉଛି। ଦେଖନ୍ତୁ, ବେସ୍ ସାଉଣ୍ଡ ଟୋଟାଲ୍ ବାଜୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଟାୱାର ହୋମ୍ ଥିଏଟରକୁ ଆଜି ରିପେୟାର କରିବା ଏବଂ ତାକୁ ଠିକ୍ କରିବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆର ପଛ ନଟ୍ ସବୁ ଖୋଲି ଦେଇଛି। ଦେଖନ୍ତୁ, ତ ଏ ଯେଉଁ ପ୍ରୋବ୍ଲେମଟା ଆମର ହୁଏ, ବେସିକାଲି କ'ଣ ହୁଏ ନା, ଆର ଆଇସ୍ ଯୋଗୁଁ ଏ ପ୍ରୋବ୍ଲେମ୍ ହୁଏ, ଜାଣିଲେ କି? ଏ ଯେଉଁ ବେସ୍ର ଆଇସ୍ ଯେଉଁ ଲାଗିଥାଏ, ତ ଏ ଆଇସ୍ ଯୋଗୁଁ ବି ଏ ପ୍ରୋବ୍ଲେମ୍ ବହୁତ ବହୁତ ହୁଏ। ତ ଏ ଆଇସ୍ ଆପଣଙ୍କର ଖରାପ ବୋଲି କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି। ଏଠି ଆମର ଲାଗିଛି, ଦେଖନ୍ତୁ, ଚାରିଟା ଆଇସ୍ ଲାଗିଛି, ଚାରିଟା ଆଇସ୍ ଲାଗିଛି। ଆପଣ ଖୋଜିବେ ଆପଣଙ୍କର ସ୍ପିକରର ତାର କେଉଁଟା, କେଉଁ ଦୁଇଟା ବେସ୍ ସ୍ପିକରର ତାର। ଦେଖନ୍ତୁ, ଏ ଯେଉଁ ବେସ୍ର ସ୍ପିକରର ତାର ହେଉଛି କନେକ୍ଟର ଏଇ ଗୋଟାକ ବେସ୍ର ହେଲା। ତ ବେସ୍ ତାର ଦେଖନ୍ତୁ, ଆସି ଏଇଠି କନେକ୍ସନ୍ ହେଇଛି, ଏଇ ଯେଉଁ ଦୁଇଟା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଖୋଲିଥିଲେ, ତ ଆମକୁ ଗୋଟେ ତାର ଏଇଠି ନଜର ଆସିଥିଲା ଯେ ଛିଣ୍ଡି ଯାଇଛି ବୋଲି। ଦେଖନ୍ତୁ, ଏଇ ଯେଉଁ ତାରଟା, ତ ଏ ତାର କେଉଁ ତାର? ଦେଖନ୍ତୁ, ଏଇ ଯେଉଁ ତାର ତିନିଟାକୁ ଆମେ ଯେତେବେଳେ ଟ୍ରେସ୍ କରୁଛେ, ତ ଏ ତାରଟା ଆମର ଏଇ ଯେଉଁ ତଳ ସେକ୍ସନକୁ ଯାଇଛି। ଦେଖନ୍ତୁ, ଏଇଠି ଏ ଯେଉଁ ତଳ ସେକ୍ସନ୍ ବାସ୍ର ତାରଟା ଏଇଟା, ଜାଣିପାରିଲେ? ଏଇଟା ହେଉଛି ବାସ୍ର ସୁଇଚ୍, ଏଇଟା ହେଉଛି ବାସ୍ର ସ୍ପିକରଟା। ତ ଏ ସେକ୍ସନଟାକୁ ଆମକୁ ଖୋଲିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଇଏ ବାସ୍ର କେଉଁ କନେକ୍ସନ୍। ଦେଖନ୍ତୁ, ଇଏ ହେଉଛି ବେସ୍ର ଆଉଟପୁଟ୍ କନେକ୍ସନ୍, ଏଇ ଯେଉଁ ହଳଦିଆ ତାରଟା। ତ ଏଇଠି ଏଇଟା କନେକ୍ସନ୍ ହେଇଛି। ତ ଏ ତାରଟା ଆମର ଛିଣ୍ଡି ଯାଇଛି। ତ ଏଇ ଯେଉଁ ପଏଣ୍ଟଟାକୁ ଆପଣ କେମିତି ଟ୍ରେସ୍ କରିବେ? ଏଇ ହଳଦିଆ ତାରଟା ଆଇଛି ଏବଂ ନାଲି ତାର ଦୁଇଟା ମଧ୍ୟ ଲାଗିଛି, ଦେଖନ୍ତୁ। ତ ତାରି ଜଷ୍ଟ ଉପରକୁ ଏଇଠି ଲକ୍ଷ୍ୟ ରଖନ୍ତୁ। ଏଇଠି ଦେଖନ୍ତୁ, ତାରି ଉପରକୁ ଏଇଠି ଯେଉଁ ଦୁଇଟା ପଏଣ୍ଟ ଯାଇଛି, ତ ଏଇଠୁ ହିଁ ଆମର ଏଇ ଯେଉଁ ତାରଟା ଛିଣ୍ଡି ଯାଇଛି। ତ ମୁଁ ଏଇଠି ଆଉ ଥରେ ଆପଣଙ୍କୁ ସପ୍ଲାଇ ଦେଇ ଦେଖାଉଛି। ଦେଖନ୍ତୁ, ଆମର ଗୀତ ବାଜିଲା। ଅଇଖା ମାର୍କ କରନ୍ତୁ କେମିତି ବାଜୁଛି। ଦେଖନ୍ତୁ, ମୁଁ ଯେତେବେଳେ ତାକୁ ଏ ପଏଣ୍ଟରେ ଏଇଖା ଲଗେଇବି, ଆମର ଏବେ ବେସ୍ ବାଜିଲା। ହେଲା। ତ ଫ୍ରେଣ୍ଡସ୍, ଏ ଯେଉଁ ଛୋଟିଆ ଛୋଟିଆ ଫଲ୍ଟକୁ ଆପଣ ଆକୁ ଯଦି ବହୁତ ସହଜରେ ଆର ଯେ ସର୍କିଟ୍ ରିପେୟାର ଜାଣିଥିବେ, ତ ଆକୁ ବହୁତ ସହଜରେ ଆପଣ ଠିକ୍ କରିପାରିବେ। ଏମିତିଆ ଯଦି ଆପଣ ଏ ହୋମ୍ ଥିଏଟର୍ ରିପେୟାର କରିବାକୁ ଚାହୁଁଛନ୍ତି, ତ ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି। ଆପଣ ପ୍ଲେ ଲିଷ୍ଟକୁ ଯାଇକି ହୋମ୍ ଥିଏଟର୍ ସର୍ଚ୍ଚ କରନ୍ତୁ, ତ ସେଥିରେ ଆପଣଙ୍କର ସବୁ ହୋମ୍ ଥିଏଟର୍ର ଯେତେ ପ୍ରକାର ବି ଫଲ୍ଟ ଅଛି, ସବୁ ଯାକ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଯଦି ଚାହୁଁଛନ୍ତି ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼୍ ଭିଡ଼ିଓ ଜାଣିବା ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ। ତାପରେ ଦେଖନ୍ତୁ, ମୁଁ ଆକୁ ଫିଟିଂ କରିସାରି ମଧ୍ୟ ଆପଣଙ୍କୁ ଦେଖାଉଛି ଯେ ଆମର ଇଏ ଠିକ୍ ବାଜିଲା କି ନାହିଁ। ମୁଁ ସେଇ ଜାଗାରେ ସୋଲ୍ଡିଂ କରି ଆପଣଙ୍କୁ ଦେଖାଉଛି।